ଆଜ୍ଞା, ଜିଲ୍ଲାପାଳ ମହୋଦୟଙ୍କ ଅଫିସକି ଏଇଥିପାଇଁ ଆସିଥିଲୁ। ଆମେ ଯେଉଁ ଭାଇମାନେ ଏଠି ସବୁ ଏକାଠା ହେଇଛୁ, ଆମେ ଲଘୁ ଖଣିଜ ପରିବହନ କରୁଛୁ। ଲଘୁ ଖଣିଜ ପରିବହନ ବିରୁଦ୍ଧରେ ଆମେ ବିଗତ ଦିନରେ ଷ୍ଟ୍ରାଇକ୍ କରିଥିଲୁ। ଷ୍ଟ୍ରାଇକ୍ କଲା ପରେ ମନ୍ତ୍ରୀ ମହୋଦୟ ଆମକୁ ଡକେଇଥିଲେ। ଡକେଇଲା ପରେ ସେଠି ଆମର ବସିକି ଡିସ୍କସନ୍ ହେଲା। ଖଣି ସଚିବ, ପରିବହନ ସଚିବ, ଖଣି ମନ୍ତ୍ରୀ ଆଉ ସମସ୍ତେ। ଏହାର ଟିପି ମାନେ ଟ୍ରାନଜିଟ୍ ପାସ୍, ଆମକୁ ଆଜ୍ଞା ଟ୍ରାନଜିଟ୍ ପାସ୍ ମିଳୁନାହିଁ। ଯେଉଁ ଟ୍ରାନଜିଟ୍ ପାସ୍ ମିଳୁଛି, ସେ ଆଜ୍ଞା ଆଣିକି ଦେଖେଇଲା ବେଳକୁ ଯେଉଁ ମାଇନିଂ ଅଫିସର ହଉ ବା DDM ହଉ, ସେମାନେ କହୁଛନ୍ତି ଏଗୁଡ଼ାକ ଆଜ୍ଞା ଡୁପ୍ଲିକେଟ୍। ତେଣୁକରି ଆମର ଡ୍ରାଇଭର ତ ଯେଉଁ ଟିପି ନେଇକି ଆସିଲେ, ସେ କ'ଣ ଜାଣିପାରିବ ଏଇଟା ଅରିଜିନାଲ୍ କି ଡୁପ୍ଲିକେଟ୍? ତେଣୁକରି ତା ବାବଦରେ ଆମ ଗାଡ଼ିକି ବାଟରେ ଧରାହେଉଛି। ଆମେ ସରକାର ପାଖରେ, ପ୍ରଶାସନ ପାଖରେ ନିବେଦନ କଲୁ, ଗୁହାରି କଲୁ, ତୁମେ ବାଟରେ ନ ଧରି ଘାଟରେ ଧର। କାରଣ ଯେଉଁ ଘାଟରୁ ବାଲି ଲୋଡ଼ ହେଉଛି, ଚିପ୍ସ ଲୋଡ଼ ହେଉଛି, ସେଠି ତାର ସମାଧାନ କର। କିନ୍ତୁ ଆପଣମାନେ ପୁଲିସ ପ୍ରଶାସନ ମାଧ୍ୟମରେ ରାସ୍ତାରେ ଗାଡ଼ି ଅଟକେଇବା, ଆମ ଗାଡ଼ିକି ଧରାଯାଉଛି, ଥାନାକୁ ନେଇ ଚାଲ। କ'ଣ ନା ଏ ଯେଉଁ ଟିପି ପାଇଛ, ଏଇଟା ଡୁପ୍ଲିକେଟ୍। ତେଣୁକରି ଆମେ ବର୍ତ୍ତମାନ ସରକାର ଆଇନ କରିଛନ୍ତି ଯେ 4,30,000 ଫାଇନ୍ ଦେବୁ। କେଉଁ ଭାଇଙ୍କର ଯେ ଇଏ ଔକାତ ନାହିଁ ଯେ 4,30,000 ଦେଇକି ଗାଡ଼ି ଚଲେଇବ। ଆଚ୍ଛା, କ'ଣ ପାଇଁ ଆମେ 4,30,000 ଦେବୁ? କାରଣ ଆମେ ଗାଡ଼ି ଭଡ଼ାରେ ବୋହୁଛୁ। ଲେସି ତା ପଇସା ନେଉଛି, ଟୋଲ୍ ଗେଟ୍ ତା ପଇସା ନେଉଛି, ରୋଡ଼ ଟ୍ୟାକ୍ସ ପଇସା ଦେଉଛୁ। ତେଣୁକରି ଆମେ ତ ଏଠି ଟ୍ରାନ୍ସପୋର୍ଟିଂ କରୁଛୁ। ଗୋଟେ ଟ୍ରିପ୍ରେ 2000, 2500 ପାଇବା କଷ୍ଟ। ତା ଦେହରେ ସରକାର ଆଇନ କରିଛନ୍ତି ଯେ ଟିପି ନଥିଲେ 4,30,000 ଫାଇନ୍, ଗାଡ଼ିର ଭ୍ୟାଲୁଏସନ୍ ଅନୁସାରେ ଫାଇନ୍। ଆମର ଆଜି ବନ୍ଦରେ ଦୁଇଟା ଗାଡ଼ି ଧରିଛନ୍ତି, ସେ ଟିପି ଲେସି ଦେଇଛନ୍ତି, କିନ୍ତୁ ମାଇନିଂ ଅଫିସର କହୁଛନ୍ତି ଏଇଟା ଡୁପ୍ଲିକେଟ୍। ତେଣୁକରି ଆମେ ଆଜ୍ଞା ଡୁପ୍ଲିକେଟ୍ ଅରିଜିନାଲ୍ ସେ ଡ୍ରାଇଭର କେମିତି ଆଜ୍ଞା ଜାଣିବ? ଗାଡ଼ି ବର୍ତ୍ତମାନ ଥାନାରେ ଅଛି। ସବ୍ କଲେକ୍ଟର ମହୋଦୟଙ୍କୁ ଦେଖା କରିବାକୁ ଆସିଥିଲୁ କଲେକ୍ଟର ଅଫିସରେ। ସେ କହୁଛନ୍ତି ଠିକ୍ ଅଛି, ଇଏ ତ ସରକାର ଲେଟର୍ ଇସ୍ୟୁ କରିଛି, ଏଥିରେ ଆମେ କ'ଣ କରିପାରିବୁ? ତେଣୁକରି ଆମେ ଆଜି ମିଡ଼ିଆ ମାଧ୍ୟମରେ ପ୍ରଶାସନକୁ ଜଣାଇଦେଲୁ, ୟାର ଯେଉଁ ସମାଧାନ କରନ୍ତୁ, ନହେଲେ ଆଗାମୀ ଦିନରେ ସାରା ଓଡ଼ିଶାରେ ଲଘୁ ଖଣିଜ ପରିବହନ କରିବା ଠପ୍ ହେବ।
ଶ୍ରୀକାନ୍ତ ସାମଲ। ଜିଲ୍ଲାପାଳ ଅଫିସ୍ ଏଇଥିପାଇଁ ଆସିଥିଲୁ, NGT act ଯେଉଁ ଲଗେଇଛନ୍ତି, ଆମେ କେହି ତା'ର ପଇସା ଦେବା ପାଇଁ ସକ୍ଷମ ନୁହେଁ। ସେଥିପାଇଁ ଜିଲ୍ଲାପାଳ ଅଫିସ୍ ଆସିଥିଲୁ। ମୁଖ୍ୟ ଦାବି ଥିଲା ଆମର ଯେଉଁ ଆମେ ମାଇନିଂ ମିନିଷ୍ଟର ସହିତ ଆମେ ଭେଟିଲୁ ଗଭର୍ଣ୍ଣର ଅଫିସରେ। ଆଉ ମାଇନିଂ ମିନିଷ୍ଟର ଆମର ସୁରେଶ ମହାନ୍ତି ଥିଲେ ମନ୍ତ୍ରୀ, ଆଉ ଆମର ମନମୋହନ ସାମଲ ଥିଲେ ଆମର ମାଇନିଂ ସଚିବ ଥିଲେ, ମାଇନିଂ ସଚିବ ଏବଂ ପରିବହନ ସଚିବ ଥିଲେ। ତାଙ୍କ ମଧ୍ୟରେ ଆମର ଆସୋସିଏସନର କିଛି ମେମ୍ବର ଥିଲେ, କର୍ମକର୍ତ୍ତା ଥିଲେ। ସେମାନଙ୍କ ସହିତ କଥା ହେଲା ଯେ ତ ଆପଣମାନେ ଗାଡ଼ି ଚଲାନ୍ତୁ, ଆଉ 4,50,000 ଫାଇନ୍ ହେବନି, 4,30,000 ଫାଇନ୍ ହେବନି, ଯେତିକି ହେବ 10-15 ହଜାର, 20,000 ଟଙ୍କା ଭିତରେ ଫାଇନ୍ ହେବ। ତା ଭିତରେ ଆମେ ଗାଡ଼ି ଧରା ପଡ଼ିଲା, ଖାଲି ଗାଡ଼ି ବି ଧରିଛନ୍ତି ଚାରିଟା ଗାଡ଼ି। ଗତକାଲି ଆମେ 30,000 ଲେଖା ଫାଇନ୍ ଦେଇଛୁ। ତା ବିରୁଦ୍ଧରେ ଆସିକି ପ୍ରୋଟେଷ୍ଟ କରୁଛୁ। ଆଉ ଆଗାମୀ ଦିନରେ ସାରା ଓଡ଼ିଶାରେ ଗାଡ଼ି ସବୁ ଚକା ଜାମ୍ ହେବ।
ଇଲିୟାସ ଅଲି ଖାନ, ମୁଁ ଗୋଟେ ଗାଡ଼ି ମାଲିକ। ଆପଣ ଜାଣିଥିବେ, ସରକାର ଗୋଟେ ଆକ୍ଟରେ ଗୋଟେ ନିୟମ ଗୋଟେ ବାହାର କରିଛି। ଗାଡ଼ି ଯେଉଁ ଅଛି, ବାଲି ଗାଡ଼ି, ଚିପ୍ସ ଗାଡ଼ି, ମୋରମ ଗାଡ଼ିକୁ 4 ଲକ୍ଷ ଟଙ୍କା ଫାଇନ୍। ସରକାର ଘାଟ ମାଲିକଙ୍କୁ କିଛି କହୁନାହାନ୍ତି। ଆମେ ଘାଟରେ ପଇସା ଦେଇକି ବାଲି ନେଇକି ଆସୁଛୁ, ଆଉ କିନ୍ତୁ ରାସ୍ତାରେ ଆମକୁ ଧରିକି ପୋଲିସ ଦ୍ୱାରା ଆଉ DDM ଦ୍ୱାରା ଧରିକି ଆମକୁ ଫାଇନ୍ କରାଯାଉଛି, ଆମକୁ ହଇରାଣ କରାଯାଉଛି। ଯଦି DDMକୁ ଆମେ ପଚାରୁଛୁ, DDM କହୁଛି ସରକାର କହିଛନ୍ତି ତାଙ୍କୁ 2 କୋଟି ମାସକୁ କଲେକ୍ସନ୍, ଗାଡ଼ି ମାଲିକଠୁ କଲେକ୍ସନ୍ କରିକି ଦେବାକୁ। ସେ ସରକାର କ'ଣ କହୁଛନ୍ତି, ଏପଟେ ଗାଡ଼ି ମାଲିକରୁ 2 କୋଟି କଲେକ୍ସନ୍ କରିକି ଦେବେ, ତାପରେ ବାଲିଘାଟରୁ ଟେବୁଲ ତଳେ ପଇସା ନେଇକି ତାଙ୍କର ରାଜନୀତି ଚମକେଇବେ। ଟୋଟାଲ ଯେ ଅଛି, ଆମକୁ କହୁଛନ୍ତି ଆମେ ବାଲି ମାଫିଆ, କିନ୍ତୁ ବାଲିଘାଟରେ ପୁରା ଯେ ଅଛି ଚୋରା ବାଲି ସବୁ ଯେ ବିକୁଛି, ସେଠି DDM ଯାଉନାହାନ୍ତି କି ସବ୍ କଲେକ୍ଟର ଯାଉନାହାନ୍ତି କି କଲେକ୍ଟର ଯାଉନାହାନ୍ତି, କିନ୍ତୁ ଖାଲି ଆମକୁ ଗାଡ଼ି ମାଲିକକୁ ରାସ୍ତାରେ ହଇରାଣ କରୁଛନ୍ତି। ଆଗାମୀ ଦିନରେ ଯେତେ ଶୀଘ୍ର ଏହାର ସମାଧାନ ନ ବାହାରିନେ ଆମେ ରାଜରାସ୍ତାରେ ଓହ୍ଲେଇମୁ।
ଓଡ଼ିଶାକୁ ବନ୍ଦ ଡାକରା ଦମୁ ଦରକାର ପଡ଼ିଲେ। ଓଡ଼ିଶା ମହାସଂଘ, ଆମ ଟିପର ମହାସଂଘର ଓଡ଼ିଶାକୁ ରାଜରାସ୍ତାରେ ଓହ୍ଲେଇକି ହାଇୱେ ଜାମ୍ କରିମୁ, ଲଘୁ ଖଣିଜ ପୁରା ଠପ୍।